ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ କିଛି ସାଇକୋଲୋଜିକାଲ ତଥ୍ୟ ବିଷୟରେ ଜାଣିବା। ବନ୍ଧୁଗଣ, ପିଲାବେଳେ ଉଡ଼ୁଥିବା ପରକୁ ଦେଖିବା ଏବଂ ତାହାକୁ ବାଛି କରି ନିଜ ନୋଟବୁକ୍ରେ ସଜାଇ ରଖିବା ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ଅଲଗା ଅଲଗା ପକ୍ଷୀମାନଙ୍କର ପର ଆକାର ଏବଂ ରଙ୍ଗ ମଧ୍ୟ ଅଲଗା ଅଲଗା ହୋଇଥାଏ, କିନ୍ତୁ ସେ ଯେତେ ଅଲଗା ଅଲଗା ପର ହେଲେ ମଧ୍ୟ କାମ ସମାନ ହିଁ କରିଥାଏ। ସେହି ସବୁ ପର ପକ୍ଷୀମାନଙ୍କୁ ଉଡ଼ିବାରେ ସାହାଯ୍ୟ କରେ। ମନୋବିଜ୍ଞାନ ଏହି ଅଲଗା ଅଲଗା ପରକୁ ଆପଣଙ୍କ ପସନ୍ଦ ଅନୁସାରେ ଆପଣଙ୍କ ମାନସିକ ଜ୍ଞାନ ଅର୍ଥାତ୍ ଆପଣଙ୍କ ଭାବନା ସହିତ ଯୋଡ଼ିଥାଏ। ଆପଣଙ୍କ ଭାବନା ହିଁ ଆପଣଙ୍କ ବ୍ୟକ୍ତିତ୍ୱ ନିର୍ଦ୍ଧାରିତ କରିଥାଏ। ମନୋବିଜ୍ଞାନ ଅନୁସାରେ ଏହି ପରଗୁଡ଼ିକ ବିଷୟରେ ଆପଣଙ୍କ ପସନ୍ଦ ଆପଣଙ୍କ ବିଷୟରେ ହିଁ କିଛି ଗମ୍ଭୀର ତଥ୍ୟ ଖୋଲିଥାଏ। ଏଠାରେ ଆପଣଙ୍କୁ ପରର କିଛି ଚିତ୍ର ଦିଆଯାଇଛି। ଏହି ଚିତ୍ର ମଧ୍ୟରୁ ଆପଣ ବାଛନ୍ତୁ ଏକ ପର ଏବଂ ଜାଣନ୍ତୁ ଆପଣଙ୍କର ବ୍ୟକ୍ତିତ୍ୱ। ତେବେ ଆସନ୍ତୁ ଜାଣିବା। ତାହାରି ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ସମୟରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ହିଁ ପହଞ୍ଚି ପାରିବ। ଯଦି ଆପଣ ପ୍ରଥମ ପର ବାଛିଛନ୍ତି, ତେବେ ଆପଣ ବହୁତ ଶାନ୍ତ ସ୍ୱଭାବ ଏବଂ ଦୟାଳୁ ବ୍ୟକ୍ତିତ୍ୱ ଅଟନ୍ତି। ଆପଣ ଲୋକମାନଙ୍କ ସାଥିରେ ନେଇ ଚଳିବାରେ ବିଶ୍ୱାସ ରଖନ୍ତି। ଏହାର କାରଣ ଯେ କଥା ଯେତେ ଗଭୀର ହେଲେ ମଧ୍ୟ ଆପଣ କଥାକୁ ବୁଝି ଶାନ୍ତିପୂର୍ବକ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିଥାନ୍ତି। ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ ଆପଣ ନିଜର ଚିନ୍ତା ନକରି ଅନ୍ୟର ସାହାଯ୍ୟ କରିବାରେ ସବୁବେଳେ ଆଗରେ ଥାଆନ୍ତି। ଯଦି ଆପଣ ଦ୍ୱିତୀୟ ପର ବାଛିଛନ୍ତି, ତେବେ ଆପଣ ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ବୁଝନ୍ତି ଏବଂ ବହୁତ ଜଲ୍ଦି ତାହାକୁ ଶିଖିଥାନ୍ତି। ଏହାର କାରଣ ଥାଏ ଯେ ଯେବେ ଆପଣଙ୍କ ପାଖକୁ କିଛି ନୂଆ ଜିନିଷ କରିବା ଜିନିଷ ଆସିଥାଏ, ତେବେ ଆପଣ ତାକୁ ବହୁତ ସହଜରେ କରିପାରନ୍ତି ଏବଂ ଆପଣ ଲୋକମାନଙ୍କ ଠାରୁ ମଧ୍ୟ ଏହିପରି ଆଶା କରନ୍ତି। ଆପଣ ନିଜର ଜୀବନ ବିଷୟରେ କେବେ କାହାକୁ କହିବାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ସାଙ୍ଗମାନଙ୍କ ସହିତ ସମୟ କାଟିବା ଆପଣଙ୍କୁ ବହୁତ ଭଲ ଲାଗିଥାଏ। ଯଦି ଆପଣ ତୃତୀୟ ପର ବାଛିଛନ୍ତି, ତେବେ ଆପଣ ଆତ୍ମନିର୍ଭରଶୀଳ ହୋଇଥାନ୍ତି। ଆପଣ ନିଜ ଜୀବନରେ ଛୋଟରୁ ଛୋଟ ଜିନିଷ ପାଇଁ କାହା ଉପରେ ନିର୍ଭର କରିବାକୁ ପସନ୍ଦ କରନ୍ତି ନାହିଁ। ଆପଣ ନିଜ ଲକ୍ଷ୍ୟକୁ ପାଇବା ପାଇଁ ମଧ୍ୟ ବହୁତ ଅଧିକରୁ ଅଧିକ ପରିଶ୍ରମ କରିଥାନ୍ତି ଏବଂ ପୁରା ଲଗନ ଏବଂ ଉତ୍ସାହ ସହିତ ତାହାକୁ ପୁରା କରିଥାନ୍ତି। ଆପଣ କେବେ ହେଲେ ହାର ମାନିବା ଭଳି ଲୋକ ନୁହନ୍ତି। ଏହା ଆପଣଙ୍କୁ ଆତ୍ମବିଶ୍ୱାସୀ କରିଥାଏ। ଯଦି ଆପଣ ଚତୁର୍ଥ ପର ବାଛିଛନ୍ତି, ତେବେ ଆପଣ ଉଚ୍ଚ ଚରିତ୍ରବାନ କିନ୍ତୁ ରହସ୍ୟମୟୀ ଅଟନ୍ତି। ଆପଣ କଳ୍ପନା ଶକ୍ତି ବହୁତ ଭଲ ହୋଇଥାଏ। ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ ତାହାର ସମାଧାନ ଆପଣଙ୍କ ପାଖରେ ରହିଥାଏ। ଆପଣ ସବୁ କାମକୁ ନିଖୁଣ ଭାବରେ କରିବାକୁ ଚାହାନ୍ତି ଏବଂ କରି ମଧ୍ୟ ଥାଆନ୍ତି। ଆପଣ ବ୍ୟକ୍ତିତ୍ୱ ଏତେ ପ୍ରଭାବଶାଳୀ ହୋଇଥାଏ ଯେ ଲୋକମାନେ ଚାହିଁଲେ ମଧ୍ୟ ଆପଣଙ୍କୁ ନଜର ଅନ୍ଦାଜା କରିପାରନ୍ତି ନାହିଁ। ଯଦି ଆପଣ ପଞ୍ଚମ ପର ବାଛିଛନ୍ତି, ତେବେ ଆପଣ ବହୁତ ରଚନାତ୍ମକ ଅଟନ୍ତି। ଆପଣଙ୍କର ରଚନାତ୍ମକତା ଏବଂ କଳ୍ପନା ଶକ୍ତି ଆପଣଙ୍କ ସବୁଠାରୁ ବଡ଼ ଶକ୍ତି ଅଟେ। ଆପଣ ବହୁତ ପ୍ରତିଭାଶାଳୀ ମଧ୍ୟ ଅଟନ୍ତି। ଆପଣ ସବୁ କାମକୁ ପୁରା ବିଶ୍ୱାସ ଏବଂ ନିଖୁଣ ଭାବରେ କରିଥାନ୍ତି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହି ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ କିଛି ମତାମତ ଥାଏ ତାହେଲେ ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ତ ରହିଲି, ନମସ୍କାର।